କରୋନା ପରେ ପରେ ରାଜ୍ୟର, ଦେଶର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ଏପରିକି ଆଜି ଆମର ଆର୍ଥିକ ସ୍ଥିତି ବାଂଲାଦେଶଠୁ କମ୍। ଏହି ପରିପ୍ରେକ୍ଷୀରେ ଏତେ ବୃହତ୍ତମ ଦେଶରେ ଯେପରି ଭାବରେ ବଜେଟଟି ହେବା କଥା ତାହା ହେଇନାହିଁ। ଇଏ ଗୋଟିଏ ଐତିହାସିକ ବିପତ୍ତି ଆମ ଦେଶ ପାଇଁ। କାରଣ ବର୍ତ୍ତମାନ ଯାହା ସ୍ଥିତିରେ ଆମ ରାଜ୍ୟର, ଦେଶର ଗ୍ରୋଥ୍ କେମିତି ବଢ଼ିବ, ସେଇ ଓରିଏଣ୍ଟେସନରେ ବଜେଟଟି ପ୍ରସ୍ତୁତ ହେବା କଥା। କିନ୍ତୁ ଯାହା ହେଇଛି ବଜେଟ୍, ଏଥିରେ ଗରିବ ଲୋକମାନଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ, ଗ୍ରାମୀଣ ଲୋକଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଅର୍ବାନ୍ ଏରିଆରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ମିଡ଼ିଲ୍ କ୍ଲାସ୍ ରହୁଛନ୍ତି, ତାଙ୍କର ମଧ୍ୟ ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ। ୟା ଭିତରେ ବହୁତ ଲୋକ ରୋଜଗାର ହରାଇଛନ୍ତି, ରୋଜଗାର କମେଇଛନ୍ତି। ଅପରପକ୍ଷରେ ସାରା ଦେଶରେ 1% ଲୋକଙ୍କର 35% ରୋଜଗାର ବଢ଼ିଯାଇଛି। ଗୋଟିଏ ଦେଶରେ ସମ୍ପଦକୁ କିପରି ଭାବେ ବିତରଣ କରାଯିବ, ସେଥିପାଇଁ ସମତା ରହିବ, ସେଥିପାଇଁ କୌଣସି ପଦକ୍ଷେପ ନାହିଁ। କି ଦେଶର ଯେଉଁ ବର୍ତ୍ତମାନ ରାଜସ୍ୱ ହାନି ହେଇଛି, ଯେଉଁମାନେ 35% ଅଧିକା ରୋଜଗାର କରିଛନ୍ତି ସେମାନଙ୍କୁ ଟ୍ୟାକ୍ସେସନ୍ କରିବାର ମଧ୍ୟ କୌଣସି ବ୍ୟବସ୍ଥା ହେଲା ନାହିଁ। ତାହେଲେ ରାଜସ୍ୱ ଭରଣ ହେବ କେମିତି? ଏମ୍ପ୍ଲୟମେଣ୍ଟ ହେବ କେମିତି? ପ୍ରଡକ୍ସନ୍ ବଢ଼ିବ କେମିତି? ଚାଷୀମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେବ କେମିତି? ଯୁବକମାନେ କର୍ମନିଯୁକ୍ତି ପାଇବେ କେମିତି? ତେଣୁ ଇଏ ଗୋଟେ ନୈରାଶ୍ୟଜନକ ବଜେଟ୍। କେବଳ ନିର୍ଦ୍ଦିଷ୍ଟ ଗୋଟେ ସେକ୍ଟରକୁ ଫୋକସ୍ କରିକି ଏ ବଜେଟ୍ ତିଆରି ହେଇଛି, that is a corporate sector. ଅନ୍ୟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଦେଶକୁ ବିକିବା ପାଇଁ ସେ ଗୋଟେ ମସୁଧା କରିଛନ୍ତି। ଇଭିନ୍ ତା ଭିତରେ ଓଡ଼ିଶା ମଧ୍ୟ ନୀଳାଚଳ ଇସ୍ପାତ ଅଛି। LIC କି FDI 74% ଦେଇଦେଲେ, ତା ଦ୍ୱାରା ହେବ କ'ଣ? ତେଣୁ ମୁଁ ମୋର ଯାହା ହିସାବ, ଆମ ଦେଶ ପାଇଁ, ଆମ ଏ ଦେଶର ବର୍ତ୍ତମାନ ପରିସ୍ଥିତି ପାଇଁ ଏ ବଜେଟଟି ନୈରାଶ୍ୟଜନକ। ଏହି ପରିସ୍ଥିତିରେ ଏପିଡେମିକ୍ ପରେ ଯେଉଁପରି ଭାବେ ଗୋଟେ ଗ୍ରୋଥ୍ ରେଟ୍କୁ ବଢ଼ାଇବା ପାଇଁ, ସମସ୍ତଙ୍କର ଉପାର୍ଜନ ବଢ଼ାଇବା ପାଇଁ, ରୋଜଗାର ବଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ଏ ବଜେଟରେ ବିଲକୁଲ ନାହିଁ। କେବଳ ନିର୍ଦ୍ଦିଷ୍ଟ ଗୋଟେ ସେକ୍ସନକୁ, ଧନୀ ଲୋକକୁ, ପୁଞ୍ଜିପତିକୁ, କର୍ପୋରେଟ୍ ସେକ୍ଟରକୁ ସହାୟତା ହେଲା ପରି ଏ ବଜେଟଟି ପ୍ରସ୍ତୁତ ହେଇଛି।